ନିଷ୍ଠୁର ଭକ୍ତର ଜଳ ଯୋଗୁଁ ପ୍ରଭୁ ରୋଗଗ୍ରସ୍ତ ହେଲେ। ଜଣେ ଭକ୍ତ ପ୍ରତ୍ୟହ ଗଙ୍ଗା ସ୍ନାନ କରିବା ପରେ ଭଗବାନଙ୍କୁ ଜଳ ଅର୍ପଣ କରୁଥିଲା। ଦିନେ ଜଣେ ତୃଷାର୍ତ୍ତ ଲୋକ ରାତିସାରା ଜ୍ୱର ଭୋଗ କରି ରାସ୍ତାରେ ପଡ଼ିଥିଲା। ପାଣି ଦେଖି ସେ ଭକ୍ତକୁ ପ୍ରାର୍ଥନା କଲା କିଛି ପାଣି ଦେବା ପାଇଁ। ଭକ୍ତ ରାଗିଯାଇ କହିଲା, ମୂର୍ଖ, ଏ ଜଳ ଭଗବାନଙ୍କୁ ଅର୍ପଣ କରାଯିବ। ତୋ ପରି ତ ଅନେକ ଲୋକ ରୋଗରେ ପଡ଼ିଥିବେ। ସେମାନଙ୍କୁ ପାଣି ପିଆଇବା ପାଇଁ ବୁଲିବ କିଏ? ରାତିରେ ସେ ଭକ୍ତ ସ୍ୱପ୍ନରେ ଦେଖିଲା ଯେ ଭଗବାନ ରୋଗଗ୍ରସ୍ତ ହୋଇଛନ୍ତି। ଭକ୍ତ ଭଗବାନଙ୍କୁ ରୋଗର କାରଣ ବିଷୟରେ ପଚାରିବାରୁ ସେ ଉତ୍ତର ଦେଲେ, ତୁ ପୀଡ଼ିତ ମନୁଷ୍ୟକୁ ସାହାଯ୍ୟ କଲୁ ନାହିଁ। ତୃଷାତୁର ମନୁଷ୍ୟର ଆବଶ୍ୟକତା ପୂରଣ ନ କରି ଯେଉଁ ଜଳକୁ ମୋର ସ୍ନାନ ଉଦ୍ଦେଶ୍ୟରେ ଚଢ଼ାଇଲୁ, ତାହା ମୋତେ ପାପଯୁକ୍ତ କରିଦେଲା। ତେଣୁ ମୁଁ ରୋଗଗ୍ରସ୍ତ ହୋଇଗଲି। ତା ପରଦିନଠାରୁ ସେହି ମନୁଷ୍ୟ ନିର୍ମଳ ହୃଦୟରେ ଦୀନହୀନ ଦୁଃଖୀମାନଙ୍କର ସେବା କରିବାରେ ଲାଗିଗଲା। ଏହି କାମକୁ ସେ ଈଶ୍ୱରଙ୍କ ଭକ୍ତିର ବାସ୍ତବ ସ୍ୱରୂପ ରୂପେ ଗ୍ରହଣ କଲା। ଯେତେବେଳେ ମନୁଷ୍ୟ ଭଗବତ୍ ସାକ୍ଷାତକାରର ଏହି ତିନିଗୋଟି ଉପାୟ ଯଥା ଉପାସନା, ସାଧନା, ଆରାଧନା ଅନୁସରଣ କରେ, ସେତେବେଳେ ଉଚ୍ଚକୋଟୀର ଚିନ୍ତାଧାରା ଓ ଉତ୍କୃଷ୍ଟ ଚରିତ୍ର ରୂପେ ଈଶ୍ୱର ତା'ର ଅନ୍ତଃକରଣରେ ପ୍ରବେଶ କରିଥାନ୍ତି। ତା ଭିତରେ ସତ୍ମାର୍ଗରେ ଅଗ୍ରସର ହେବାର ସାହସ ଉତ୍ପନ୍ନ ହୋଇଥାଏ ଏବଂ ତା ଉପରେ ପ୍ରଚୁର ମାତ୍ରାରେ ଦୈବୀ ଅନୁଗ୍ରହ ବର୍ଷା ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।